ଏ କଣ ଭାବିବି, ମୁଣ୍ଡ ଖରାପ ହେଇଯାଉଛି କାଲି ପରଦିନଠୁ। ଇରେ ଏମିତି କଣ ବା, ଇରେ ଗୋଟା ସବୁଥିରେ ଗୋଟା ଅଳ୍ପ ଭାଗ କମ ହଉ ପଛେ ଗୋଟା ନୀତି ଫୀତି ଗୋଟା ସବୁ ଜିନିଷରେ ଥିଲା। ମୁଁ ଦେଖୁଛି ଏ ରାଣ୍ଡି ପୁଅ ରାଜନୀତିରେ କିଛି ନାହିଁ, ଟୋଟାଲ ନୀତି ନାହିଁ ରେ। ଇରେ ଆମେ ଯାହାକୁ ଆଖେଇଛୁ ତାକୁ ଆଉ କିଏ କାଖେଇଲାଣି ରେ। ଇରେ ଇଏ କି ନାଟକ ହେଲା ରେ? ଇରେ କଣ ରାମ ବନବାସ କାହାଣୀ ଶେଷ? ଇଲୋ ଏମିତି କାହିଁକି ରାତିକା ରାତି ହେଲା ଲୋ? ଇଲୋ କିଏ ସେ ଏମିତି କଲା ଲୋ? ଇଲୋ କାହିଁକି ଏମିତି ହେଲା ଲୋ? ଇଲୋ ଆମେ କଣ ଭାବିଥିଲୁ ଲୋ? ଇଲୋ ଭାବିଥିଲୁ ଟିକେ ବିଶ୍ୱସ୍ତରୀୟ ଉପରେ ଗ୍ୟାରେଣ୍ଟି ଚଢିଥାନ୍ତା। ଇଲୋ ଗ୍ୟାରେଣ୍ଟି ମିଶିଯିବ ଯଦି ବିଶ୍ୱସ୍ତରୀୟ ସାଙ୍ଗରେ, ଆମେ ବି ବିଶ୍ୱସ୍ତରୀୟ ଷ୍ଟାଇଲରେ କଣ ଗୋଟା କାଳେ ଆମର ହେଇଯିବ ଲୋ। ଇଲୋ କାହିଁକି ଏମିତି ଅଙ୍କ କଷିଲ ଲୋ? ଇଲୋ ଆଉ ରାତିରେ ନିଦ ହଉନି ଲୋ। ଇଲୋ ଗୋଡ କାହିଁ ସରୁ ହେଇଯାଉଛି ଲୋ।
ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ, ଏଇଟା ଗୋଟେ ଡେଭଲପିଂ ସିଚୁଏସନ୍, ତେଣୁ ୟା ଉପରେ କିଛି ଏବେ କହିବା ଅନୁଚିତ ରହିବ। କିନ୍ତୁ ଆମେ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତେଣୁ ଯାହା ଆମର ରାଜ୍ୟର ନେତୃତ୍ୱ ଦିଲ୍ଲୀ ଯାଇଛନ୍ତି, ଯାହା ନିଷ୍ପତ୍ତି ହେବ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେଇଠୁ ଡିକ୍ଲେୟାର କରିବେ। ଏବଂ ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କେବଳ ଦେଶର ନୁହେଁ, ସମଗ୍ର ବିଶ୍ୱର ନେତା ଆଜି ହେଇପାରିଛନ୍ତି। ଯାହା ସେ ନିଷ୍ପତ୍ତି ନେବେ ଦେଶର ହିତ ପାଇଁ ନେବେ ଏବଂ ରାଜ୍ୟର ହିତ ପାଇଁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ଦର୍ଶକ ବନ୍ଧୁ, ଆମେ ଆଜି ଦୁଇଟି ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଗୋଟିଏ ଚିତ୍ରରେ ଜଣେ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବା ପରେ ବର୍ତ୍ତମାନ ତୃଣମୂଳ ସ୍ତରରେ କର୍ମୀମାନଙ୍କର ଅବସ୍ଥା କ'ଣ, ଏଭଳି ଏକ ସନ୍ଦେଶ ଓଡ଼ିଶାର ରାଜନୀତିକୁ ସେ ଦେବା ପାଇଁ ପ୍ରୟାସ କରିଛନ୍ତି। ଆଉ ଏକ ଚିତ୍ରରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଯିଏ ବାରମ୍ବାର ପ୍ରତିଦିନ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରନ୍ତି, ଟାର୍ଗେଟ କରନ୍ତି, ବିଜୁ ଜନତା ଦଳ ସରକାରର ପ୍ରତ୍ୟେକ ଦିନ ତାଙ୍କ ମୁହଁରେ, ତାଙ୍କ ଲେଖାରେ ସେ ବିଜୁ ଜନତା ଦଳ ସରକାରକୁ ବିରୋଧ କରି ଆସୁଛନ୍ତି, ସେ ହେଉଛନ୍ତି ଦର୍ଶକ ବନ୍ଧୁ ଲେଖାଶ୍ରୀ ସାମନ୍ତସିଂହାର। ଏକ ଉଦାହରଣ ଦର୍ଶକ ବନ୍ଧୁ, ଆଜି ଲେଖା ମ୍ୟାଡାମଙ୍କର ଯଦି କଥାକୁ ଆପଣ ଶୁଣିବେ, ଯାହା ଶୁଣୁଛନ୍ତି ଆପଣ, ସେ ତାଙ୍କ କଥା, ତାଙ୍କ ଲେଖା ଆଜି ସବୁ ବଦଳେଇ ସାରିଲେଣି,
ଆଡଜଷ୍ଟ କରିନେବେ ସେ ତାଙ୍କର ଅସୁବିଧା।
ଅତି ସୁନ୍ଦର ଭାବେ ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ସହିତ ମେଣ୍ଟ କରିବାକୁ ଯାଉଛି, ଅର୍ଥାତ୍ ଏକ ସୁସମ୍ପର୍କ ଗଠନ ହେବାକୁ ଯାଉଛି, ଏ ସମ୍ପର୍କରେ କୁଆଡ଼େ ଆମେ ବାଧାବିଘ୍ନ ନ ଆସେ, ସେଥିପାଇଁ ଦର୍ଶକ ବନ୍ଧୁ ଲେଖା ମ୍ୟାଡାମ ଆଜିଠୁ ଆଡଜଷ୍ଟ କରିବା ଆରମ୍ଭ କରିଦେଲେଣି। କିନ୍ତୁ ଅନ୍ୟ ଏକ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ, ଜଣେ ସାଧାରଣ କର୍ମୀ ସେ ଏ ମେଣ୍ଟକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଆପଣଙ୍କୁ କମେଡି ଲାଗିପାରେ କି ଇଏ ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇକି ଆପଣଙ୍କୁ ମଜାକ ଲାଗିପାରେ, କିନ୍ତୁ ଇଏ ରାଜ୍ୟ ରାଜନୀତି ପାଇଁ ଦର୍ଶକ ବନ୍ଧୁ ମଜାକର କଥା ନୁହେଁ। ଆଜି ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ ପ୍ରଥମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ଓଡ଼ିଶାର ଭୋଟରଙ୍କ ଭିତରେ ସେ ଭଲ ପାଇବା ଅଛି, କେହି ଅସ୍ୱୀକାର କରିବେ ନାହିଁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ଅନେକ ବିଶ୍ୱାସ, ଅନେକ ଭରସା ଓଡ଼ିଶାର 4.5 କୋଟି ଭୋଟରଙ୍କ ଭିତରେ ରହିଛି। ଏ କଥାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ଦର୍ଶକ ବନ୍ଧୁ, ଭୋଟର ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନେବେ, ଭୋଟର ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିନେବେ, କିନ୍ତୁ ଯେଉଁ କର୍ମୀମାନେ, ସେ ବିଜୁ ଜନତା ଦଳର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ଯେଉଁମାନେ କେବେ ନବୀନ ନିବାସ ଦେଖିନାହାନ୍ତି, ଯେଉଁମାନେ କେବେ ବିଜେପି ପାର୍ଟି କାର୍ଯ୍ୟାଳୟ ଦେଖିନାହାନ୍ତି, ଯେଉଁମାନେ କେବେ ବଡ଼ ବଢ଼ିଆ ନେତାଙ୍କ ସହିତ ମିଶିବାର ସୁଯୋଗ ପାଇନାହାନ୍ତି, କିନ୍ତୁ ସେ ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ ଦର୍ଶକ ବନ୍ଧୁ ଭୋଟ ତିଆରି କରନ୍ତି, ସେ କର୍ମୀମାନେ ଦର୍ଶକ ବନ୍ଧୁ ଆଜି ହତାଶ ହେଇପଡ଼ିଛନ୍ତି। ପ୍ରତିଦିନ ଦର୍ଶକ ବନ୍ଧୁ ଗାଁରେ, ସାହିରେ, ପଞ୍ଚାୟତରେ, ସବୁଠି ସବୁ ଦଳର କର୍ମୀ, କର୍ମକର୍ତ୍ତା ଏବଂ ନେତାମାନେ ପରସ୍ପର ଅନ୍ୟ ନେତାଙ୍କ ସହିତ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଲଢ଼େଇ କରି ଆସୁଛନ୍ତି। ସେଇମାନଙ୍କ ଲଢ଼େଇ ପାଇଁ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଦର୍ଶକ ବନ୍ଧୁ 2009ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକାକୀ ସରକାର ଗଢ଼ି ଆସୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ 90 ଲକ୍ଷରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି 2019ରେ ହାସଲ କରିଛି ଏ କର୍ମୀ ଏବଂ ନେତାଙ୍କ ଲଢ଼େଇରୁ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ କର୍ମୀ ଜାଣୁନାହାନ୍ତି ବିଜେଡି ବିଜେପି ଭିତରେ କ'ଣ ସମ୍ପର୍କ, ଏ କି ପ୍ରକାର ମେଣ୍ଟ ହେବା ପାଇଁ ଯାଉଛି, ଯେତେବେଳେ ନେତାମାନେ, ତା ଭିତରେ ଦର୍ଶକ ବନ୍ଧୁ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଯେଉଁମାନଙ୍କର ଆକ୍ସେସ୍ ପାର୍ଟିର ମୁଖ୍ୟ ଅର୍ଥାତ୍ ପାର୍ଟିର ବଡ଼ ନେତାଙ୍କ ସହିତ ନାହିଁ, ସେମାନେ ତାଙ୍କ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ବୁଝି ପାରୁନାହାନ୍ତି, କାରଣ ସେ ବି ଜାଣିନାହାନ୍ତି ଏ ମେଣ୍ଟ କ'ଣ ଏବଂ ମେଣ୍ଟ କାହା ପାଇଁ ହେଉଛି, ମେଣ୍ଟ କେଉଁ ସ୍ୱାର୍ଥରେ ହେଉଛି, ମେଣ୍ଟ ପଛର ରହସ୍ୟ କ'ଣ। ଏ କଥା ଯେତେବେଳେ ଦର୍ଶକ ବନ୍ଧୁ ନେତା ଜାଣିନାହାନ୍ତି, କର୍ମୀକୁ ବୁଝେଇବ କିଏ?
କେମିତି ବୁଝେଇବେ ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହିଛୁ, ପୂର୍ବରୁ ମଧ୍ୟ କହିଛୁ, ମେଣ୍ଟ ହେଲେ ବିଦ୍ରୋହ ହେବା ଥୟ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବିଜୁ ଜନତା ଦଳର ନେତାଙ୍କୁ ଗ୍ରହଣ କରିପାରିବେ ନାହିଁ, ବିଜୁ ଜନତା ଦଳର କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଗ୍ରହଣ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଇଏ 2000ରୁ 2009 ମସିହାର ସିଚୁଏସନ ନାହିଁ, ବର୍ତ୍ତମାନ ପରିସ୍ଥିତି ନାହିଁ ରାଜ୍ୟ ରାଜନୀତିରେ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଦର୍ଶକ ବନ୍ଧୁ ବିଜେଡି ବିଜେପି ବିରୋଧରେ ଲଢ଼େଇ କରୁଛି, ବିଜେପି ମଧ୍ୟ ବିଜେଡି ବିରୋଧରେ ଲଢ଼େଇ କରୁଛି। ଏଇ 2019 ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଅନେକ ନେତା ନିର୍ବାଚନୀ ହିଂସାରେ ପ୍ରାଣ ହରାଇଛନ୍ତି। ଏକଥାକୁ କେହି ଭୁଲିବା ଉଚିତ ନୁହେଁ। ବିଜୁ ଜନତା ଦଳର ମଧ୍ୟ କିଛି ନେତା କର୍ମୀ ଏ ନିର୍ବାଚନୀ ହିଂସାରେ ଦର୍ଶକ ବନ୍ଧୁ ପ୍ରାଣ ହରାଇଛନ୍ତି। ଏବେ ବି ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନାହିଁ। କ'ଣ ପାଇଁ ଦର୍ଶକ ବନ୍ଧୁ? ଦଳ ପାଇଁ, ଦଳର ନେତାଙ୍କୁ ବିଜୟ ହାସଲ କରିବା ପାଇଁ, ଦଳକୁ ସରକାରକୁ ଆଣିବା ପାଇଁ। ଯଦି କର୍ମକର୍ତ୍ତା ମାନେ ବଳିଦାନ ଦେଇଛନ୍ତି, ଆଉ ସେ ବଳିଦାନର ମୂଲ୍ୟ ଯେତେବେଳେ ଦର୍ଶକ ବନ୍ଧୁ ବର୍ତ୍ତମାନ ମେଣ୍ଟ ଉପରେ ଉଭା ହେଉଛି, କୁହାଯାଉଛି ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବା ପାଇଁ ଆମେ ଯାଉଛୁ, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କହୁଛି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ବିଜେପି ବିଜୁ ଜନତା ଦଳ ସହିତ ମିଶିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସେ ପରିବାରର ସଦସ୍ୟଙ୍କ ଆଖିରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାମାନେ ଲୁହ ପୋଛି ପାରିବେ? ତାଙ୍କୁ ହକ୍ ଦେଇପାରିବେ? ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ବଳିଦାନର ମୂଲ୍ୟ ଶୂନ ହେଇଗଲା, ତାର ଅର୍ଥ କିଛି ରହିଲା ନାହିଁ।
ଆଜି ବି ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ଏ ମେଣ୍ଟ ଖବର ଶୁଣିବା ପରେ ଦେଶବନ୍ଧୁ, ନେତାମାନଙ୍କ ଆଖିରେ ନିଦ ନାହିଁ, ଶୋଇପାରୁନାହାନ୍ତି। ଦେଶବନ୍ଧୁ, କ'ଣ ହବ? ଏତେ ସ୍ୱପ୍ନ ଦେଖିଥିଲେ 2024ରେ କିଏ ବିଧାନସଭାକୁ ଆସିବ, କିଏ ଲୋକସଭାକୁ ଯିବ, କିଏ ପଞ୍ଚାୟତ ସ୍ତରରେ ବଡ଼ ନେତା ହେଇଯିବ। ଏ ସବୁ ସ୍ୱପ୍ନ ଦେଶବନ୍ଧୁ ଭାଙ୍ଗିବାକୁ ଯାଉଛି। କାହାକୁ ଟିକେଟ ମିଳିବ, କାହାକୁ ଟିକେଟ ମିଳିବନି, ଏମାନଙ୍କୁ ବୁଝେଇବ କିଏ ଦେଶବନ୍ଧୁ? ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯୋଉ 40 ସେକେଣ୍ଡର ବି ସ୍ପଷ୍ଟୀକରଣ ରଖିଲେ, ଏଇ 40 ସେକେଣ୍ଡରେ ଦେଶବନ୍ଧୁ କର୍ମୀଙ୍କ ମନ ବୁଝୁନାହିଁ। ଭାରତୀୟ ଜନତା ପାର୍ଟିର ଯୋଉ ବଡ଼ ବଡ଼ ନେତାମାନେ ଦିଲ୍ଲୀରେ ବସିକି ପ୍ରତିକ୍ରିୟା ରଖୁଛନ୍ତି ଯେ କେନ୍ଦ୍ର ନେତୃତ୍ୱ ଯାହା ଚାହିଁବେ ତାହା ହବ, ଦେଶବନ୍ଧୁ, ଏ ପ୍ରତିକ୍ରିୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମଧ୍ୟ ସନ୍ତୁଷ୍ଟ ହେଇପାରୁନାହାନ୍ତି।
ଭାରତୀୟ ଜନତା ପାର୍ଟିର କର୍ମୀମାନେ ସୁନୀଲ ବାବୁ, ମେଣ୍ଟ ହେଲା ପରେ ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଆସିକି କୁଆଡ଼େ ଧାରଣା ଦେବେ, ଆନ୍ଦୋଳନ କରିବେ, ଏ ବାର୍ତ୍ତା ମଧ୍ୟ ଆସୁଛି ସାମ୍ନାକୁ।
Exactly. ଦେଶବନ୍ଧୁ, ମୋର ଗୋଟିଏ ପ୍ରଶ୍ନ ଏଇଥିପାଇଁ ଯେ ମେଣ୍ଟ ହଉ, ଓଡ଼ିଶାର ସ୍ୱାର୍ଥ ପାଇଁ ହଉ କି ପାର୍ଟିର ସ୍ୱାର୍ଥ ପାଇଁ ହଉ କି କୌଣସି ବ୍ୟକ୍ତିର ସ୍ୱାର୍ଥ ପାଇଁ ହଉ, ମେଣ୍ଟ ହେବା କିଛି ଖରାପ ନୁହେଁ ଦେଶବନ୍ଧୁ। ରାଜନୀତିରେ ଅନେକ ସମୟରେ ମେଣ୍ଟ ହୁଏ, ଆବଶ୍ୟକତା ଥାଏ ଦେଶବନ୍ଧୁ, କିନ୍ତୁ କେଉଁ ପରିସ୍ଥିତିରେ ହୁଏ ଏବଂ କେଉଁଭଳି ହୁଏ, କର୍ମୀଙ୍କୁ ଲୁଚେଇକି, ନେତାଙ୍କୁ ଲୁଚେଇକି, ନେତାଙ୍କୁ ନ ଜଣେଇକି, ଭୋଟରଙ୍କୁ ଛୁପେଇକି ଦେଶବନ୍ଧୁ ଯଦି ମେଣ୍ଟ ହୁଏ, ଏହା ଏକ ଉଗ୍ର ରୂପ ନେବ।
ଆଜି ବିହାରରେ ସୁନୀଲ ବାବୁ, ନୀତିଶ କୁମାର ଯେଉଁ ସାମ୍ନା କରୁଛନ୍ତି, ଯେଉଁ ପରିସ୍ଥିତିକୁ ସମ୍ମୁଖୀନ କରୁଛନ୍ତି, ସେଇ ଜାଣିଛନ୍ତି ତାଙ୍କ ପାଦ ତଳେ ମାଟି କେତେ ଅଛି। ବିହାର ରାଜନୀତି ଟଳମଳ ସୁନୀଲ ବାବୁ।
ଦେଶବନ୍ଧୁ, ଯେଉଁ ଭୋଟରମାନେ ଆପଣଙ୍କୁ ନିର୍ବାଚିତ କରିକି ବିଧାନସଭା, ଲୋକସଭା ପଠାଉଛନ୍ତି, ତାଙ୍କୁ ଯଦି ଆପଣ ଭାବିବେ ଏମାନେ ସବୁ ହେଉଛନ୍ତି ଭକୁଆ ବୋଲି, ଆମେ ଯାହା ଯେତେବେଳେ ଯେଉଁ ସମୟରେ ଯାହା ନିଷ୍ପତ୍ତି ନେବୁ ସମସ୍ତେ ଗ୍ରହଣ କରିନେବେ ଦେଶବନ୍ଧୁ, ତାହା ନୁହେଁ ଦେଶବନ୍ଧୁ। ଆଜି ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ସ୍ପଷ୍ଟ ଭାବେ କହୁଥିଲେ ଯେ ଓଡ଼ିଶା ରାଜନୀତି ଏବେ କଡ଼ ଲଉଟେଇବା ଆରମ୍ଭ କଲାଣି। ହେଇପାରେ ଏହାର ଫାଇଦା କଂଗ୍ରେସ ନ ନେଇପାରେ, ଏହାର ଫାଇଦା ଆମ ଆଦମୀ ପାର୍ଟି ନ ନେଇପାରେ, ଏହାର ଫାଇଦା କୌଣସି ଅନ୍ୟ ରାଜନୈତିକ ଦଳ ନ ନେଇପାରନ୍ତି, କିନ୍ତୁ ଦେଶବନ୍ଧୁ, ଏ ବିଦ୍ରୋହ ଓଡ଼ିଶା ରାଜନୀତି ପାଇଁ ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପାଇଁ ଏକ କଡ଼ା ଚେତାବନୀ। ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଲୋକ ଯେତେବେଳେ, କର୍ମୀ ଯେତେବେଳେ ଆପଣଙ୍କ ଉପରୁ ବିଶ୍ୱାସ ତୁଟେଇ ଦେବେ, ମନ ତୁଟେଇ ଦେବେ ଦେଶବନ୍ଧୁ, ହୃଦୟ ଭାଙ୍ଗିଦେବେ ଯେତେବେଳେ, ସେତେବେଳେ ଦେଶବନ୍ଧୁ ଆପଣଙ୍କ ଦଳର ଯେତେ ବଡ଼ ନେତା ହୁଅନ୍ତୁ, ଯେତେ ଲୋକପ୍ରିୟ ହୁଅନ୍ତୁ, କର୍ମୀ ଏବଂ ନେତାଙ୍କ ପାଇଁ ଦେଶବନ୍ଧୁ ତାହା କିଛି ଫରକ ପଡ଼େ ନାହିଁ। ଏକଥା ସତ ଦେଶବନ୍ଧୁ, ଆସନ ବୁଝାମଣାକୁ ନେଇକି ମେଣ୍ଟ ଘୋଷଣା ଟିକେ ବିଳମ୍ବ ହେଉଛି। ବିଜେପି ଟିକେ ବିଜୁ ଜନତା ଦଳ ଉପରେ ଚାପ ପ୍ରୟୋଗ କରୁଛି ଅଧିକ ଆସନ ନେବା ପାଇଁ। ବିଜୁ ଜନତା ଦଳ ଚାହୁଁଛି 100ରୁ ଅଧିକ ଆସନରେ ନିର୍ବାଚନ ଲଢ଼ିକି ଏକାକୀ ସରକାର ଗଢ଼ିବ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଶବନ୍ଧୁ ଧୀରେ ଧୀରେ ନିଜର ଲୋଭ ବଢ଼ାଉଛି, ଅଧିକ ଆଶା ଜାଗ୍ରତ କରୁଛି ଏବଂ ବିଜୁ ଜନତା ଦଳ ଉପରେ ଚାପ ପ୍ରୟୋଗ ହେଉଛି। ଏଇ କଥା ଦେଶବନ୍ଧୁ ଯଦି କର୍ମକର୍ତ୍ତା ନେତାମାନେ ନ ଜାଣିବେ, ଆଗକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବନ୍ଧୁକ ଲଗେଇକି କହିବ ମୋତେ 147 ଆସନରୁ 60ଟି ଆସନ ଦେଇଦିଅନ୍ତୁ ଦେଶବନ୍ଧୁ, ସେତେବେଳେ ଯଦି ବିଜୁ ଜନତା ଦଳ ବାଧ୍ୟ ହୁଏ ଆସନ ଦେବା ପାଇଁ ଦେଶବନ୍ଧୁ, ଆଉ ଏକ ବିସ୍ଫୋରଣ ସୃଷ୍ଟି ହେବ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ମେଣ୍ଟ ହଉ ଦେଶବନ୍ଧୁ, ମନା ନାହିଁ, କିନ୍ତୁ କର୍ମୀଙ୍କୁ ବୁଝେଇବା ପାଇଁ, ନେତାଙ୍କୁ ବୁଝେଇବା ପାଇଁ ଗୋଟେ କ୍ଲାରିଟି ରହୁ ସ୍ପଷ୍ଟ ଭାବେ ଯେ ଆମେ କ'ଣ କରିବା ପାଇଁ ଯାଉଛୁ। ଆପଣ ଯେତେ ଲୁଚେଇବେ, ଯେତେ ଚପେଇବେ ଦେଶବନ୍ଧୁ, ତାହା ଅଧିକ ସନ୍ଦେହ ଏବଂ ବିଦ୍ରୋହ ସୃଷ୍ଟି କରିବ।
ସେଥିପାଇଁ ଦର୍ଶକ ବନ୍ଧୁ, ଏ ପରକୀୟା ପ୍ରୀତିରୁ, ଅର୍ଥାତ୍ ଏ ଲୁଚାଛପା କାହାଣୀରୁ ଯେତେ ନିବୃତ୍ତ ରହିବେ, ସେତେ ରାଜନୀତି ପାଇଁ ଭଲ। ଆମେ ସ୍ପଷ୍ଟ ଭାବେ କହୁଛୁ।